ତୃତୀୟ ଦିନରେ ଆଜି ମଧ୍ୟ ସେଇ ମେଘନାଦ ପାଚେରୀକୁ ଲାଗିଥିବା ଯେଉଁ କନଷ୍ଟ୍ରକ୍ସନ୍, ତାର ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଆଜି ମଧ୍ୟ ଜାରି ରହିଛି। ଏବଂ ଏଥିସହିତ ଯେଉଁ ରାମଦେଆ ପରିଷଦ ରହିଛି ଏବଂ ଯେଉଁ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ରହିଛି, ତାକୁ ବର୍ତ୍ତମାନ ଉଚ୍ଛେଦ କରାଯାଇନି, କାହିଁକିନା ଏଠି ବିରୋଧାଭାସ ଦେଖିବାକୁ ମିଳୁଛି। ରାମଦେଆ ପରିଷଦ କେଉଁ ଆବାହନ କାଳରୁ ରହିଛି ମଠ, ଏବଂ ଅନ୍ୟପଟେ କହିବା ଯେଉଁ ଗୋପବନ୍ଧୁଙ୍କ କଥା କହିବା, କାହିଁକିନା ପୂଜ୍ୟ ପୂଜାର ଗୋଟେ ଅସମ୍ମାନ ହେବ ବୋଲି ଗୋଟେ ଯେଉଁ ଦାବି ରହୁଛି। ଏବଂ ବିଶେଷ ଭାବେ ଯେଉଁ ପୂଜ୍ୟ ପୂଜା ଅଛନ୍ତି ଗୋପବନ୍ଧୁ ସ୍ମୃତି ସଂସଦ ପକ୍ଷରୁ ଆମେ ସିଧାସଳଖ ଆଲୋଚନା କରିବା। କିଭଳି ଦେଖୁଛନ୍ତି ଗୋପବନ୍ଧୁଙ୍କ ସ୍ଥାନାନ୍ତର ନେଇ ଆପଣମାନେ ବିରୋଧ କରୁଛନ୍ତି?
ବର୍ତ୍ତମାନ ସରକାରଙ୍କ ତରଫରୁ, ପ୍ରଶାସନଙ୍କ ତରଫରୁ ଶ୍ରୀମନ୍ଦିରର ସୁରକ୍ଷା ପାଇଁ, ମେଘନାଦ ପାଚେରୀର ସୁରକ୍ଷା ପାଇଁ ଯେଉଁ ଭଙ୍ଗାଭଙ୍ଗି କାର୍ଯ୍ୟ ଚାଲିଛି,
କ'ଣ ସଜେସନ୍ କ'ଣ ରହିଛି?
ଯେଉଁ ଚାଲିଛି ତା ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ରାଷ୍ଟ୍ରର ପିତା ମହାତ୍ମାଙ୍କ ଦ୍ୱାରା 1934 ମସିହା ମେ ମାସ 9 ତାରିଖରେ ଉତ୍କଳର ମଣି, ଉତ୍କଳର ବରପୁତ୍ର ଗୋପବନ୍ଧୁଙ୍କ ମୂର୍ତ୍ତିକୁ ବିମୋଚିତ କରାଯାଇଥିଲା, ଲୋକାର୍ପିତ କରାଯାଇଥିଲା। ତ ସେ ମୂର୍ତ୍ତିକୁ ସିଂହଦ୍ୱାରରେ ଏଇଥିପାଇଁ ରଖାଯାଇଥିଲା ଯେ ଯେଭଳି ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କ ଆରାଧ୍ୟ ଦେବତା, ସେମିତି ପ୍ରତି ଓଡ଼ିଆର ପ୍ରାଣର ଉତ୍ସ, ପ୍ରାଣର ଶ୍ରଦ୍ଧାର ପାତ୍ର ହେଉଛନ୍ତି ସମ୍ମାନୀୟ ଗୋପବନ୍ଧୁ। ତେଣୁ ଗୋପବନ୍ଧୁଙ୍କୁ ସେଇଥିପାଇଁ ସିଂହଦ୍ୱାର ପାଖରେ ଅବସ୍ଥାପିତ କରାଯାଇଥିଲା, ସମସ୍ତେ ତାଙ୍କୁ ଜାଣନ୍ତୁ, ଦର୍ଶନ କରନ୍ତୁ। ତେଣୁ ଗୋପବନ୍ଧୁଙ୍କ ମୂର୍ତ୍ତିକୁ ସମ୍ମାନର ସହିତ ସୁସଜ୍ଜିତ ଭାବରେ, ସୁବ୍ୟବସ୍ଥିତ ଭାବରେ ସିଂହଦ୍ୱାରରେ ପ୍ରଶାସନ ତାଙ୍କୁ ଅବସ୍ଥାପିତ କରୁ।
ନିଶ୍ଚିତ ଭାବେ ଯାହା ଆମେ ଶୁଣୁଥିଲେ, ଗୋପବନ୍ଧୁ ସ୍ମୃତି ସଂସଦ ପକ୍ଷରୁ ତାଙ୍କର ଗୋଟାଏ ଦାବି ରହୁଛି ଯେ ଗୋପବନ୍ଧୁ ସେହି ସ୍ଥାନରେ ରହିବେ ଏବଂ ଯେଭଳି ଭାବରେ ଗୋଟେ ସୁନ୍ଦର ଭାବରେ ରହିବା ଦରକାର, କାହିଁକିନା ଇଏ ହେଉଛି ଉତ୍କଳର ଗୌରବ ବୋଲି କୁହାଯାଏ। ଏବଂ ଅନ୍ୟପଟେ କହିବା ଯେ ଗୋପବନ୍ଧୁ ଗୋଟେ ସେବାର ପ୍ରତୀକ ଏବଂ ଯେଭଳି ଭାବରେ ଶ୍ରୀମନ୍ଦିର ଅନେକ ସେବା ଚାଲିଛି, ଗୋପବନ୍ଧୁଙ୍କର ମଧ୍ୟ ସେଇଠି ରହିବା ଆବଶ୍ୟକ ବୋଲି ତାଙ୍କର ଜିଦ୍ ରହିଛି। ଅନ୍ୟପଟେ କହିବା ଯେଉଁ ରାମଦେଆ ପରିଷଦ କଥା ଆସୁଛି, କାହିଁକିନା ସେଇଠି ମଧ୍ୟ ଗୋଟେ ବିବାଦ ଲାଗି ରହିଛି ଏବଂ ଯେଉଁ ମାନ୍ୟବର ହାଇକୋର୍ଟରେ ମଧ୍ୟ ଘଟଣା ରହିଛି ଏବଂ ରାମଦେଆ ପରିଷଦର ଅଛନ୍ତି, ଆମେ ସିଧାସଳଖ ଆଲୋଚନା କ'ଣ ରହିଛି ଯେଉଁ ରାମଦେଆ ପରିଷଦକୁ ଭାଙ୍ଗିବା ପାଇଁ ପ୍ରଶାସନ ଗୋଟେ ନିଷ୍ପତ୍ତି ନେଉଛି ଆମେ ଶୁଣୁଛୁ ଏବଂ ଏହାକୁ ନେଇ ଆପଣମାନେ ବିରୋଧ କରୁଛନ୍ତି, କ'ଣ ରହିଛି ତାର ସ୍ଥିତି କ'ଣ ରହିଛି?
ନାଇଁ, ରାମଦେଆ ପରିଷଦ ପ୍ରତି କିଛି ବିବାଦ ନାହିଁ। ରାମଦେଆ ପରିଷଦ ଯେଉଁ ମେଘନାଦ ପାଚେରୀ ସହିତ ସଂଲଗ୍ନିତ ଥିଲା ଯେତିକି କନଷ୍ଟ୍ରକ୍ସନ୍, ତାକୁ ସବୁ ପ୍ରଶାସନ ଭାଙ୍ଗିଛନ୍ତି ଏବଂ ଆମର ତା ଦେହରେ ସହମତି ମଧ୍ୟ ରହିଛି। କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ରାମଜୀଙ୍କର ଏ ମନ୍ଦିର ପୁରୀର ବହୁ ଅନ୍ୟତମ ମନ୍ଦିର, ଯିଏ ଐତିହ୍ୟ ସମ୍ପନ୍ନ ମନ୍ଦିର। ଏଠି ରାମଚରିତ ମାନସର ପ୍ରଚାର ପ୍ରସାର ସହିତ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେଉଛି। ତେଣୁ ଆମେ ନିବେଦନ କରିବୁ ପ୍ରଶାସନକୁ, ଏ ଐତିହ୍ୟ, ଏ ସଂସ୍କୃତି ବଜାୟ ରଖିବା ପାଇଁ ରାମଦେଆ ପରିଷଦକୁ ସୁରକ୍ଷିତ ରଖାଯାଉ।
ନିଶ୍ଚିତ ଭାବେ କିଭଳି ଭାବରେ ରାମଦେଆ ପରିଷଦ ଏଇଠି ରହିବ ଏବଂ କିଭଳି ଭାବରେ ସେ ସଂସ୍କୃତି ଗୋଟେ ବଜାୟ ରହିବ, ତାହା ଉପରେ ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେବା ଦରକାର ଅଛି। ଦେଖନ୍ତୁ, ଯେଉଁ ଗୋଟେ ଉଚ୍ଛେଦର ପ୍ରକ୍ରିୟା ଆରମ୍ଭ ହୋଇଛି ପୁରୀ ସହରରେ ଏବଂ ପ୍ରଥମତଃ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ମେଘନାଦ ପାଚେରୀକୁ ଲାଗିଥିବା ତାକୁ ଉଚ୍ଛେଦ କରାଯାଉଛି, ତାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ପ୍ରଶାସନ ସମ୍ବିଧାନକୁ ଯେମିତି ସମ୍ମାନ ଜଣେଇଛି, ସଂସ୍କାରକୁ ମଧ୍ୟ ସେମିତି ସମ୍ମାନ ଜଣାଇବା ଦରକାର। ଏଇ ଯେଉଁ ଜିନିଷ ଗୁଡ଼ିକ ଆପଣ ପଚାରିଲେ, ଏଗୁଡ଼ିକ ସଂସ୍କାରରେ ଆସୁଛି। ସମ୍ବିଧାନ ଏବଂ ସଂସ୍କାର ଦୁଇଟି ଜିନିଷକୁ ଯଦି ଲକ୍ଷ୍ୟ ରଖିକିରି କାମ କରାଯିବ, ତାହେଲେ ନିଶ୍ଚିତ ଭାବେ ପୁରୀ ପାଇଁ ଏଇଟା ଶୁଭ ସଂକେତ।
ନିଶ୍ଚିତ ଭାବେ ଆମେ ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ କିଛି ଅନୁଷ୍ଠାନ ସହିତ ମଧ୍ୟ ଆଲୋଚନା କରିଥିଲେ। ସମସ୍ତଙ୍କ ସେଇ ଗୋଟେ କଥା ହେଲା, ଯେପଟେ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତି ରହିଛି ତାକୁ ସ୍ଥାନାନ୍ତର ନ କରାଯାଇ ସେଇଠି ସମ୍ମାନ ସହିତ ରଖାଯାଉ। ଅନ୍ୟପଟେ ରାମଦେଆ ପରିଷଦ ରହିଛି, କାହିଁକିନା କେଉଁ ଆହ୍ୱାନ ମାନ କାଳ ରହିଛି, ତାକୁ ଯେଭଳି ଭାବରେ ଗୋଟେ ସଂସ୍କୃତି ଏବଂ ପରିଚୟ ବୋଲି କୁହାଯାଉଛି ଏବଂ ତାକୁ କିଭଳି ଭାବରେ ସେହି ସ୍ଥାନରେ ରହିବ, ତାର କିଭଳି ଉତ୍ତରୋତ୍ତର ଉନ୍ନତି ହେବ ତା ଉପରେ କାମନା। ଏବଂ ଯେଉଁ ଯାହା ଅନ୍ୟ ସ୍ଥାନୀୟ ପୁରୀ ବାସିନ୍ଦା କହୁଥିଲେ ଏବଂ ଯେଉଁ ଉଚ୍ଛେଦ ପ୍ରକ୍ରିୟାକୁ ସ୍ୱାଗତ କରିଛନ୍ତି, କିନ୍ତୁ ଯେଭଳି ଭାବରେ ଗୋଟେ ବିଘଟଣ ଅଘଟଣ ନ ଘଟେ ଆଗକୁ, ଯେଭଳି ଭାବରେ ସବୁ ମଠ ମନ୍ଦିର, ଯେହେତୁ ମଠ ମନ୍ଦିର ହେଉଛି ସଂସ୍କୃତି ରହୁଛି, ଆମ ପୁରୀର ପରିଚୟ ରହୁଛି, ତାକୁ କିଭଳି ଭାବରେ ନ ବିଲୋପ ନ କରି ତାର କିଭଳି ଭାବରେ ପ୍ରଚାର ପ୍ରସାର ହୋଇପାରିବ ତାହା ଉପରେ ମଧ୍ୟ ପ୍ରଶାସନ ଗୁରୁତ୍ୱ ଦେବା ଦରକାର।